ମୃତକଙ୍କୁ ଜୀବିତ କହି ଡାକ୍ତରଙ୍କ ଉପରେ ଆକ୍ରମଣ, ଏହାକୁ ନେଇ ବାଣପୁର ଡାକ୍ତରଖାନାରେ ଉତ୍ତେଜନା। ଖୋର୍ଦ୍ଧା ବାଣପୁର ଥାନା ଖୁଣ୍ଟପଲ୍ଲୀ ଗାଁର ନାରାୟଣ ସାହୁ ଘର କାମ କରୁଥିବା ବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସିଥିଲେ। ପରିବାର ଲୋକେ ତାଙ୍କୁ ତୁରନ୍ତ ବାଣପୁର ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏହାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ପ୍ରଶାନ୍ତ ଜୀବିତ ଥିବା କହି ପରିବାର ଲୋକେ ଡାକ୍ତରଙ୍କୁ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଡାକ୍ତରଙ୍କୁ ଉଦ୍ଧାର କରିବା ସହ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ଏନେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି ଟାଙ୍ଗୀ ରିପୋର୍ଟର ମନୋଜ ନାଇଡୁ। ମନୋଜ, ଜାଣିବାକୁ ଚାହିଁବୁ ବର୍ତ୍ତମାନର ସ୍ଥିତି କ'ଣ?
ଦେଖନ୍ତୁ ମଧୁସ୍ମିତା, ଆଜି ସକାଳ 8 ଘଣ୍ଟିକା ସମୟରେ ଥୁଣ୍ଟାପଲ୍ଲୀର ଗୋଟେ ଯୁବକ ଘରେ କାମ କରୁଥିଲା ବେଳେ ଇଲେକ୍ଟ୍ରିକ ସକରେ ଆଘାତ ହେଇଥିଲା। ତାକୁ ବାଣପୁର ମେଡିକାଲକୁ ଆଣିକି ପହଞ୍ଚି ଯାଇଥିଲା। ବାଣପୁରରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ, କିନ୍ତୁ ଗ୍ରାମବାସୀ ମାନେ ଅଭିଯୋଗ କରୁଛନ୍ତି ଯେ ସେ ଲୋକ ବଞ୍ଚିଛି। ଏଣୁ ଏକ ପ୍ରକାର ମାନେ ରଣ କ୍ଷେତ୍ର ପାଲଟିଛି ବାଣପୁର ମେଡିକାଲ ଭିତରେ ଏବଂ ବାଣପୁର ମେଡିକାଲ ଭିତରେ ସମ୍ପୂର୍ଣ୍ଣ ଭାବରେ ଏବେ ପୁରା ରୋଗୀ ସେବା ଠପ୍ ଅଛି ଏବଂ ପୋଲିସ ସେଠି ତନାଘନା କରୁଛି ଏବଂ ଡାକ୍ତରଙ୍କୁ ମଧ୍ୟ ସେଠାରୁ ଉଦ୍ଧାର କରାଯାଇଛି। ମଧୁସ୍ମିତା,
ନିହାତି ଭାବରେ, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଅଭିଯୋଗ କରାଯାଉଛି ବା ଯେଉଁଭଳି ଭାବରେ ଡାକ୍ତରଙ୍କୁ ଆକ୍ରମଣ ହୋଇଛି, ତ ପରିବାର ଲୋକେ କ'ଣ କହୁଛନ୍ତି?
ପରିବାର ଲୋକ କହିବା କଥା ଯେ ଯୋଉ ଯିଏ ତାଙ୍କୁ ପ୍ରଥମେ ମେଡିକାଲ ନେଇକି ଆସିଥିଲେ, ସେମାନେ କହିବା କଥା ଯେ ତାର ହାତ ହଲୁଥିଲା, ଏଣୁ ଡକ୍ଟର କିନ୍ତୁ ତାକୁ ମୃତ ଘୋଷଣା କରିଛି। ଏଣୁ ଗୋଟେ ଉତ୍ତେଜନାପୂର୍ଣ୍ଣ ଅଛି, କିନ୍ତୁ ଡକ୍ଟର କହିବା କଥା ନାହିଁ, ସେ ସେମିତି ସେ ହୁଏ, କିନ୍ତୁ ସେ ପୁରା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା, ସେ ନିଶ୍ଚିତ ଭାବରେ ମୃତ୍ୟୁବରଣ କରିଛି, କିନ୍ତୁ ପରିବାର ଲୋକ ତା ବୁଝିବା ପାଇଁ ନାରାଜ। ମଧୁସ୍ମିତା,
ପୋଲିସ ବର୍ତ୍ତମାନ ତଦନ୍ତ କଲାଣି, ପୋଲିସ କିଛି ଜାଣିବାକୁ ପାଇଲାଣି ଏ ବିଷୟରେ?
ହଁ, ନିଶ୍ଚିତ ଭାବରେ ବାଣପୁର ପୋଲିସ ଏବେ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଯୋଉ ଥିଲା ସେଇ ପରିବେଶ ଭିତରେ କ୍ରାଉଡ ପପୁଲେସନ ଥିଲା, ତାକୁ ସମସ୍ତଙ୍କୁ ଏବେ ବର୍ତ୍ତମାନ ମେଡିକାଲରୁ ଧୀରେ ଧୀରେ ସାଇଡ କରାଯାଉଛି ଏବଂ ପୋଲିସ ତାର ତଦାରଖ ଆରମ୍ଭ କରିସାରିଲାଣି, ପ୍ରାଥମିକ ତଦନ୍ତ ଆରମ୍ଭ କଲାଣି ଏବଂ ଡକ୍ଟରଙ୍କ ସହିତ ଆଲୋଚନା ହଉଛି ଏବଂ ପର ମୁହୂର୍ତ୍ତରେ ନିଷ୍କର୍ଷ ବାହାରିବ ସତରେ ଘଟଣାଟା ମିଥ୍ୟା ନା ସତ୍ୟ ବୋଲି। ମଧୁସ୍ମିତା,
ନିଶ୍ଚିତ ଭାବରେ, କିନ୍ତୁ କେତେ ସମୟ ପରେ ମୃତ୍ୟୁ ହୋଇଥିଲା ସେ ବିଷୟରେ କିଛି ପ୍ରତିକ୍ରିୟା ଆପଣ ନେଇଥିଲେ କି ଡାକ୍ତରଙ୍କ ଠାରୁ?
ହଁ, ନିଶ୍ଚିତ ଭାବରେ ସେ 8ଟାରୁ 8:30 ଭିତରେ ଏ ଘଟଣାଟା ଘଟିଥିଲା ଏବଂ ତାକୁ ମେଡିକାଲକୁ ନେଇକି ଆସିଥିଲେ। ମେଡିକାଲକୁ ନେଇକି ଆସିଲା ପରେ ଡକ୍ଟର ତାକୁ ମୃତ ଘୋଷଣା କରିଥିଲେ। ଘଟଣା ଘଟିଲା ପରେ ଠିକ ଅଧଘଣ୍ଟା ପରେ ତାଙ୍କ ପରିବାରଙ୍କର ଯୋଉ ଗ୍ରାମବାସୀ ମାନେ ଆସିକି ପହଞ୍ଚିଥିଲେ ଏବଂ ସେମାନଙ୍କର ଅଭିଯୋଗ ଯେ ଲୋକ ବଞ୍ଚିଛି, କିନ୍ତୁ ଡକ୍ଟର ତାକୁ ମୃତ ବୋଲି ଘୋଷଣା କରୁଛି। ମଧୁସ୍ମିତା,
ବର୍ତ୍ତମାନ ସ୍ଥିତି କ'ଣ? ବର୍ତ୍ତମାନ ଉତ୍ତେଜନାମୂଳକ ସ୍ଥିତି ରହିଛି ନା ସ୍ୱାଭାବିକ ହେଲାଣି ସେଠି?
ନିଶ୍ଚିତ ଭାବରେ ଏଠି ଗୋଟେ ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ମେଡିକାଲ ଭିତରେ ପହଞ୍ଚିଛି ଏବଂ ରୋଗୀ ସେବା ବି ସମ୍ପୂର୍ଣ୍ଣ ଭାବରେ ଠପ୍ ଅଛି ଏବଂ ସ୍ଥାନୀୟ ଅଞ୍ଚଳରେ ବି ଧୀରେ ଧୀରେ ମାନେ ଗୋଟେ ଅଭିଳାଷ ଅଛି ଯେ ସେ ଲୋକ ବଞ୍ଚିଛି ନା ମୃତ୍ୟୁ, କିନ୍ତୁ ଏପର୍ଯ୍ୟନ୍ତ ତାକୁ ଗଣମାଧ୍ୟମକୁ ବି ଭିତରକୁ ପ୍ରବେଶ କରିବାକୁ ସୁଯୋଗ ଦଉନାହାନ୍ତି ଏବଂ ନିଶ୍ଚିତ ଭାବରେ ଆଉ ଯେହେତୁ ପୋଲିସ ପହଞ୍ଚିଲାଣି ଏବଂ ଧୀରେ ଧୀରେ ଆଉ 10-15 ମିନିଟ ପରେ ମଧ୍ୟ ଏ ଖବରର ସତ୍ୟାସତ୍ୟ ବାହାରକୁ ଆସିବ। ମଧୁସ୍ମିତା।
ନିଶ୍ଚିତ ଭାବରେ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି ଏବଂ ଏହାପରେ ହୁଏତ ଘଟଣାର ସତ୍ୟାସତ୍ୟ ବିଷୟରେ ଜଣାପଡ଼ିବ। ଧନ୍ୟବାଦ ମନୋଜ ଆପଣଙ୍କ ସୂଚନା ପାଇଁ। ଟାଙ୍ଗୀ ରିପୋର୍ଟର ମନୋଜ ନାଇଡୁ ଥିଲେ, ସୂଚନା ଦେଉଥିଲେ।